ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ବ୍ୟାସନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ, ଦେବଦାନବେ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ। ବାସୁକୀ ନିକଟେ ମିଳିଲେ, ସମୁଦ୍ରେ ମନ୍ଥନ କରିଲେ। ଗୋବିନ୍ଦ ଆଜ୍ଞା ଶିରେ ଧରି, ଅଂଶେ ଅଭୟ ରୂପ ଧରି। ଧରଣୀ ଧରି ଏକ ରୂପେ ମିଳିଲେ କ୍ଷୀରାବ୍ଧି ସମୀପେ। ଦେବେ ବେଷ୍ଟିତ ମହାଗିରି ରହିଲା ବିଶ୍ୱରୂପ ଧରି। ଦେଖି ସକଳେ ତୋଷ ମନେ, ଆରମ୍ଭ ସମୁଦ୍ରେ ମନ୍ଥନେ। ବାସୁକୀ ଫଣା ଆଗ ଧରି, ଦେବଙ୍କ ତୁଲେ ନରହରି। ବୋଲନ୍ତି ଅସୁରଙ୍କୁ ଚାହିଁ, ତୁମ୍ଭେ ହେ ପୁଚ୍ଛ ଧର ଯାଇ। ହରି ବଚନ ଶୁଣି କର୍ଣ୍ଣେ, ଅସୁର ଭାଳି ଏକ ମନେ। ବୋଲନ୍ତି ବିଷ୍ଣୁ ମୁଖ ଚାହିଁ, ଏକଥା ଉଚିତ ନୁହଇ। ସ୍ୱଭାବେ ସର୍ପର ଲାଙ୍ଗୁଳ, କେବେ ହେ ନୁହଇ ମଙ୍ଗଳ। ଆମ୍ଭେ ଦେବଙ୍କ ପୂର୍ବେ ଜାତ, ପବିତ୍ର କଶ୍ୟପଙ୍କ ସୁତ। ଧର୍ମ ଅଧର୍ମ ଆମ୍ଭେ ଜାଣୁ, ଆଗମ ନିଗମ ପ୍ରମାଣୁ। ବିଖ୍ୟାତ ଜନ୍ମ କୁଳଶୀଳ, କେମନ୍ତେ ଧରିବୁ ଲାଙ୍ଗୁଳ। ଆମ୍ଭର ଏଣେ କାର୍ଯ୍ୟ ନାହିଁ, ଏମନ୍ତ ଭାବ ଚିତ୍ତେ ବହି। ସର୍ବ ଅସୁର ଏକ ମେଳେ ରହିଲେ କ୍ଷୀର ସିନ୍ଧୁ କୂଳେ। ସମୁଦ୍ର ମନ୍ଥନ ଉପେକ୍ଷି ପୁରୁଷୋତ୍ତମ ତାହା ଦେଖି। ପୁଚ୍ଛ ଧଇଲେ ଶ୍ରୀ ରଙ୍ଗ, ସର୍ବଦେବଙ୍କୁ ଘେନି ସଙ୍ଗ। ମନ୍ଦର ଧରି ବାହୁବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ। ସ୍ୱଭାବେ ଗଭୀର ଜଳଧି, ଯୋଜନ 5 ଲକ୍ଷାବଧି। ଗିରି ପଡ଼ିଲା ରସାତଳେ, ଖୋଜି ନ ପାଇଲେ ସକଳେ। ତୀରେ ଉଠିଲେ ଦୁଃଖ ମନେ, ବହନ ଚାହିଁ ଅନ୍ୟେ ଅନ୍ୟେ। ଦଇବ ଅତି ବଳିୟାର, ନାଶିଲା ନିଜ ପୁରୁଷକାର। ଦେବ ଦାନବ ବିଷ୍ଣୁ ପାଶେ ରହି ଚାହିଁଲେ ଦଶ ଦିଶେ। ପାତାଳୁ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି। ଉଠିଲେ ଘେନି ଗିରିବର, ତୀରେ ଦେଖନ୍ତି ଦେବାସୁର। ଯେସନେ ସରୋବର ମଧ୍ୟେ ପୃଷ୍ଠକୁ ସ୍ଥାପି କେ ଆନନ୍ଦେ। ଗିରି ଯୋଜନ 15 ତଳେ ରହିଲା ଅବଶେଷ। ଗୋବିନ୍ଦ ମାୟା ଯୋଗ କରି ତକ୍ଷଣେ ମାୟା ରୂପ ଧରି। ଦହିଲେ ଗିରି ପୃଷ୍ଠ ଦେଶେ, ମସ୍ତକ ଲଗାଇ ଆକାଶେ। ଦେଖି ଆନନ୍ଦେ ଦେବାସୁରେ, ବାସୁକୀ ଧରି ତେଜ ଭରେ। ପରତେ ତିନି ଗୁଣ କରି ଲଭିଲେ ମନ୍ଥନ ଆବୋରି। ଦେବ ଅସୁର ବେନି ଭାଗେ, ବାସୁକୀ ଧରି ଅତି ବେଗେ। ହୁଙ୍କାରି କରନ୍ତି ମନ୍ଥନ, ଶୁଣ ପରୀକ୍ଷିତ ରାଜନ। କଚ୍ଛପ ଗିରି ଘରଷଣେ, ଅନଳ ଲାଗିଲା ତକ୍ଷଣେ। ଗିରି ଯେ କୂର୍ମ ପୃଷ୍ଠେ ଥିଲା, ତକ୍ଷଣେ ଉଶ୍ୱାସ ହୋଇଲା। କଣ୍ଡୁ ଘର୍ଷଣ ସୁଖ ବୁଝି, ସେ କୂର୍ମ ବେନି ଚକ୍ଷୁ ବୁଜି। ସୁଖେ ନିଦ୍ରିତ ନାରାୟଣ, କେଶହୁ ଅନଳ ଧାରଣ। ପୁଣି ଗୋବିନ୍ଦ ଅନ୍ତରୀକ୍ଷେ ମିଳିଲେ ଦେବଙ୍କ ସମ୍ମୁଖେ। ଦେବ ଅସୁର ଅଳ୍ପ ବଳ, ଜାଣିଲେ ପ୍ରଭୁ ଆଦି ମୂଳ। ତକ୍ଷଣେ ପ୍ରଭୁ ଭାବଗ୍ରାହୀ, ଦେବ ଦାନବ ମଧ୍ୟେ ଯାଇ। ପଶିଲେ ତାହାଙ୍କର ଚିତ୍ତେ, ବଳ ହୋଇଲା ଅପ୍ରମିତେ। ବାସୁକୀ ଦେହେ ନରହରି ପଶିଲେ ବଳ ରୂପ ଧରି। ସହସ୍ର ଭୁଜେ ଶୂନ୍ୟ ପଥେ, ଗିରି ଆବୋରି ହୃଦଗତେ। ରହିଲେ ପ୍ରଭୁ ଆଦି ମୂଳ, ଶୂନ୍ୟେ ଦେଖନ୍ତି ଋଷି ବଳ। ଆନନ୍ଦେ ଗଗନ ଆରୋହୀ, ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ପୁଷ୍ପ ବରଷି ବେଦନାଦେ, ମୁନିଏ କହନ୍ତି ଆନନ୍ଦେ। ଦେଖନ୍ତି ଅଧ ଊର୍ଦ୍ଧ୍ୱ ଚାହିଁ, ହରିହୁଁ ଅନ୍ୟ ନ ଦିଶଇ। ଉତ୍କଟ ନାଦେ ସୁରାସୁରେ, ଗିରି ମନ୍ଥନ୍ତି ଅତି ଖରେ। ମହାପର୍ବତ ଘରଷଣେ, ଜଳେ ଯେ ଜଳ ଜନ୍ତୁ ଗଣେ। ଜଳଧି ସଙ୍ଗେ କ୍ଷୋଭ ପାଇ, ସର୍ବେ ରହିଲେ ସ୍ଥିର ହୋଇ। ବାସୁକୀ ସହସ୍ର ବଦନେ, ନିଶ୍ୱାସ ଛାଡ଼େ ଘନ ଘନେ। ତାର ନିଶ୍ୱାସ ଦାବାଦଳ, ପୂରିଲା ଦିଗ ଅନ୍ତରାଳ। ନିଶ୍ୱାସ ଅଗ୍ନି ଧୂମ ଲାଗି, ଦେବ ଦାନବେ ଦୁଃଖ ଭାଗି। ସହି ନ ପାରନ୍ତି ମନ୍ଦର, ତାହାଙ୍କୁ ଦେଖି ଚକ୍ରଧର। ତକ୍ଷଣେ ଶୂନ୍ୟେ ମେଘମାଳ, ଶୀତଳ ବରସନ୍ତି ଜଳ। କ୍ଷୀର ସମୁଦ୍ରେ ଶୀତ ତପ୍ତ ରୂପେ ପଶିଲେ ଜଗନ୍ନାଥ। ବାସୁକୀ ଆଦି ଜଳ ଜୀବେ, ତାପୁ ତରିଲେ ଶୀତ ଭାବେ। ଦେବ ଦାନବ ଦେହ ଗତେ, ମାଳ କଙ୍କଣ ଥିଲା ଯେତେ। ସକଳ ଧୂମେ ହତ ଗର୍ବ, ଅନାଇ ପ୍ରଭୁ ପଦ୍ମନାଭ। ଜଳ ସିଞ୍ଚନେ ସୁଖୀ କଲେ, ବଳି ସମେତ ଯେତେ ଥିଲେ। ଏମନ୍ତେ ବାସୁକୀ ଶରୀରେ, ଅତି ମନ୍ଥନ ଗୁଣ ଭରେ।
ଗରଳ ଛାଡ଼େ ଅତି ଦୁଃଖେ, ବରଷା ପ୍ରାୟ ସହସ୍ର ମୁଖେ। ଜଳେ ପଡ଼ନ୍ତେ ବିଷ ଜାଳେ, ଯେ ଜଳ ଜନ୍ତୁ ଥିଲେ ଜଳେ। ବିକଳେ ବୁଲି ଛଟପଟେ, ପୁଣି ଗଭୀରେ ପୁଣି ତଟେ। ସେ ବିଷ ବେଗବନ୍ତ ଜାଳେ, ଦିଗ ପୂରିଲା ଅନ୍ତରାଳେ। ଚକିତେ ଅଧ ଊର୍ଦ୍ଧ୍ୱ ମଧ୍ୟେ, ଜନ୍ତୁ ଏ ପଳାନ୍ତି ବିଷାଦେ। ଡାକନ୍ତି ଊର୍ଦ୍ଧ୍ୱ ମୁଖ କରି, ରଖ ହେ ପ୍ରଭୁ ଶୂଳଧାରୀ। ନ ସହୁ ବିଷର କଷଣ, ତୋ ପାଦେ ପଶିଲୁ ଶରଣ। ହର ସମୀପେ ମୁନିଗଣ, ମିଳି କରନ୍ତି ପ୍ରଦକ୍ଷିଣ।